ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ଶୁଭଶ୍ରୀ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ୟୁଟ୍ୟୁବର ଶୁଭଶ୍ରୀକୁ। ଆଉ ଆଜି ହେଉଛି ଗୁରୁବାର, ତ ମୁଁ ଏବେ ଏଇଠି ଟିକେ ବସିଛି, କାହିଁକିନା ହଁ ହେଇଗଲାଣି 8:30 ବି ହେଇଗଲାଣି। ତ ହଜବେଣ୍ଡ ଆଉ ତନିଷା ଦୁଇ ଜଣ ଯାକ ଘରୁ ଗଲେଣି। ତ ତନିଷା ତ 8ଟା ବେଳଠୁ ସ୍କୁଲ ଚାଲିଗଲାଣି, ଆଉ ହଜବେଣ୍ଡ ଏଇ 10 ମିନିଟ୍ ହେବ ସିଏ ବି ଚାଲିଗଲେଣି ଅଫିସ୍। ଆଉ ମୁଁ ଏବେ ଏଇଠି ଟିକେ ବସିଛି, କାହିଁକିନା ଆମର କହନ୍ତି ନା, ଆଉ ଘରୁ ବାହାରି ଗଲେ ସଙ୍ଗେ ସଙ୍ଗେ କିଛି ଝାଡ଼ୁ କି ପୋଛା କିଛି କରିବା କଥା ନୁହେଁ ବୋଲି। ତ ସେଇଥିପାଇଁ ମୁଁ ଏଇଠି ଏବେ ଟିକେ ବସିଯାଇଛି। ଆଉ ଏବେ ମୁଁ ବ୍ରସ୍ କରିକି ଆଗ ଖାଇବି, ତାପରେ ମୁଁ ଘର କାମ ଷ୍ଟାର୍ଟ କରିବି, କାହିଁକିନା ମୋର ଗଲ୍ ବ୍ଲାଡରରେ ଷ୍ଟୋନ୍ ବାହାରି ଯାଇଛି। ତ ସେଇଥିପାଇଁ ପେଟ ବି ମଝିରେ ମଝିରେ ବଥା ହୁଏ। ତ ଘରୁ ବି ବହୁତ ପ୍ରେସର୍ ପଡ଼ୁଛି ଯେ ତୁ କାହିଁକି ଜଲ୍ଦି ଖାଉନୁ ବୋଲି। ମୋର ଟିକେ ଏମିତିରେ ବି ଖାଇବା ଟିକେ ଲେଟ୍ ହେଇଯାଏ, ସେଇଥିପାଇଁ ଘରୁ ବି ବହୁତ ଗାଳି ବି ପଡ଼ୁଛି। ଶାଶୁ ଶ୍ୱଶୁର ବି ଗାଳି ଦେଉଛନ୍ତି, ମୋ ବାବା ମା ସମସ୍ତେ ବି, ଯିଏ ତ ଶୁଣୁଛନ୍ତି, ମାନେ ଅବଭିୟସଲି ରାଗିବା ତ ତାଙ୍କର ଜଷ୍ଟିଫାଏଡ଼୍, କିନ୍ତୁ ମୁଁ ବି ଏପଟେ କାମରେ ଖାଇପାରିନଥାଏ। ତେଣୁ ଭାବୁଛି ମୁଁ ଏବେ ଖାଇନେବି, ଖାଇସାରିକି ମୁଁ ମୋର କାମ ଷ୍ଟାର୍ଟ କରିବି। ଘର ତ ମାନେ ଗୋଟେ ଦୁଇ ଦିନ ମୁଁ କି ସଜାଡ଼ିନି, କିନ୍ତୁ ଘରଟା ମୋର ବହୁତ ମାନେ ଗନ୍ଧିଆ ହେଇଯାଇଛି। ତ ମୁଁ ତାକୁ ବି ସଜାଡ଼ିବି। ଟିକେ ଖାଇ ଖୁଆ ସାରିଲା ପରେ ମୁଁ ସେ କାମ ସବୁ କରିବି। ତାପରେ ପୁଣି ଲଞ୍ଚ ପାଇଁ ପ୍ରିପାରେସନ୍ କରିବା ପାଇଁ ପଡ଼ିବ। ତ ଭାବୁଛି କ'ଣ ଆଜି ବନେଇବି, ତ ଯାହା ବି ବନେଇବି ଭାବୁଛି ଆପଣଙ୍କ ସହିତ ମୁଁ ସେୟାର କରିବି। ତ ଚାଲନ୍ତୁ, ମୁଁ ଏବେ ଖାଇ ନେଉଛି। ସକାଳେ ମୁଁ ଆଜି ଉପମା ବନେଇଥିଲି ଆଉ ଆଳୁ ମଟର ତରକାରୀ। ତ ମୁଁ ଆଗ ଖାଇନିଏ, ତାପରେ ମୁଁ ପୁଣି ଆପଣଙ୍କ ସହିତ ଦେଖାହେବି। ତ ଇଏ ହେଉଛି ଆଜି ମୋର ଖାଇବା, ଉପମା ଆଉ ଆଳୁ ମଟର ତରକାରୀ। ତ ଏବେ ମୁଁ ଖାଇ ନେଉଛି, ତାପରେ ଯାଇକି ମୁଁ ମୋର କାମ ଷ୍ଟାର୍ଟ କରିବି। ମୁଁ ଏବେ ଘର ଝାଡ଼ୁ ଆଉ ପୋଛା କରିଦେଇକି ଆସିଲି। ସେଇଟା ମୁଁ ଆପଣଙ୍କୁ ଦେଖେଇ ପାରିଲିନି, ତ ବହୁତ ଜଲ୍ଦି କରିବାର ଥିଲା, ସେଇଥିପାଇଁ ମୁଁ ସେଇଟା ଆପଣଙ୍କୁ ଦେଖେଇ ପାରିଲିନି। ତ ଏବେ ମୁଁ ବାସନ ସବୁ ସଫା କରିନେବି, ତାପରେ ପୁଣି ମୁଁ ଗାଧେଇବା ପାଇଁ ବି ପୁଣି ମୁଁ ଯିବି। ତ ସେଇଥିପାଇଁ ମୁଁ ଆଗ ଜଲ୍ଦି ଜଲ୍ଦି ବାସନଟା ସଫା କରିନେଉଛି। ଏବେ ମୁଁ ଗାଧେଇକି ଆସିଯାଇଛି, ଆଉ ଏଠି ଗାଧେଇ ସାରିକି ଟିକେ ମୋ ନଣନ୍ଦ ବି ଫୋନ୍ କରିଥିଲେ, ତାଙ୍କ ସହିତ ଏଇଠି ଛିଡ଼ା ହେଇକି ଖରାରେ କଥା ହେଉଥିଲି। ବହୁତ ଶୀତ ଲାଗୁଛି ନା, ସେଇପାଇଁ ଖରା ଟିକେ ଦେଖିଲେ ଇଚ୍ଛା ହୁଏ ଏମିତି ଖରାରେ ବସିକି ରହିବି, ଆଉ କିଛି କାମ ଦାମ ଆଉ କିଛି କରିବିନି। ତ ଏବେ ହେଇଗଲାଣି 11ଟା ବି ହେଇଗଲାଣି, ମୋର ଏବେ ରୋଷେଇ ବି ଷ୍ଟାର୍ଟ ହେବ। ଆଉ କିଛି ସମୟ ପରେ ପୁଣି ତନିଷା ଆସିଯିବ, ତାକୁ ପୁଣି ମୁଁ ତଳକୁ ଯିବି ଆଣିବା ପାଇଁ। ତ ମୁଁ ଯାଉଛି ଏବେ ଭାତ ବସେଇ ଦେଉଛି, ତ ତାପରେ ତରକାରୀ ବି ବୋଧେ ଡାଲମା କରିବି କି କ'ଣ। ତ ଚାଲନ୍ତୁ କାମରେ ଲାଗିଯିବା। ଏଇଠି ମୁଁ ମୋର ଭାତକୁ ବସେଇ ସାରିଲିଣି, ଭାତ ବି ଫୁଟିଗଲାଣି। ଏଇଠି ମୁଁ ପରିବା ସବୁ କାଟିକି ରଖିଦେଇଛି ଡାଲମା ପାଇଁ। ଏବେ ମୁଁ ଡାଲମା ବସେଇବି। ଏପଟେ ମୋର ଭାତ ବି ହେଇଗଲା। ଏ ଦେଖନ୍ତୁ, ମୋର ଭାତ ହେଇଗଲାଣି। ଏବେ ମୁଁ ୟାକୁ ପେଜ ଗାଳିଦେବି। ଇଏ ଦେଖନ୍ତୁ, ଏଗୁଡ଼ା ହେଉଛି ହରଡ଼ ଡାଲି। ମୁଁ ଏଠି ହରଡ଼ ଡାଲି ନେଉଛି, କାହିଁକିନା ଏଇ ହରଡ଼ ଡାଲି ଖାଇଲେ ଏସିଡ଼୍ ହୁଏନି, ଆଉ ତନିଷା ଖାଇବ, ସେଇଥିପାଇଁ ମୁଁ ହରଡ଼ ଡାଲି ଏଠି ୟୁଜ୍ କରୁଛି।
ଛୋଟ ଚାମଚ ହଳଦୀ ଆଉ ଗୋଟେ ଛୋଟ ଚାମଚ ଲୁଣ ଦେଇଛି। ଆଉ ଏବେ ମୁଁ ୟାକୁ ଗ୍ୟାସରେ ବସେଇଦେବି 2ଟା ହୁଇସିଲ୍ ମାରିଲା ପର୍ଯ୍ୟନ୍ତ। ଏଥିରେ ମୁଁ ରସୁଣ 5ଟା କଲା ଆଉ ଅଦା ଟିକେ ଅଧା ଇଞ୍ଚ ନେଇଛି, ତାକୁ ମୁଁ ଏବେ ଛେଚି ଦେବି। ଏଇଥିରେ ମୁଁ ଯେଉଁ ଛେଚିଥିଲି ଅଦା ରସୁଣ ପେଷ୍ଟ ଆଉ ଲଙ୍କା ଗୁଣ୍ଡ ଗୋଟେ ଚାମଚ, ଆଉ ଗୋଟେ ଚାମଚ ହଳଦୀ, ଗୋଟେ ଚାମଚ ଲୁଣ, ଆଉ 2.5 ଚାମଚ, ବଡ଼ 2.5 ଚାମଚ ଦେଇଛି ମୁଁ କର୍ଣ୍ଣଫ୍ଲୋର୍, ଆଉ ଛୋଟ 2 ଚାମଚ ଦେଇଛି ମୁଁ ବେସନ। ଆକୁ ମୁଁ ଏବେ ମିକ୍ସ କରିନେବି। ଏଥିରେ ଟିକେ ମୁଁ ପାଣି ବି ଦେବି। ଏଇଥିରେ ଏବେ ମୁଁ 2 ଚାମଚ ତେଲ ପକେଇଦେଲି। ଆଉ ଏଥିରେ ମୁଁ ପକେଇବି, ଦେଖନ୍ତୁ, ଇଏ ଛୋଟ ଅଧ ଚାମଚ ଫୁଟଣ ଆଉ ଛୋଟ ଅଧ ଚାମଚ ପକେଇଛି ମୁଁ ଜିରା ଆଉ ଗୋଟେ ଶୁଖିଲା ଲଙ୍କା। ଏତିକି ମୁଁ ଏବେ ତେଲ ଗରମ ହେଇଗଲେ ମୁଁ ତାକୁ ପକେଇଦେବି। ତେଲଟା ଗରମ ହେଇନି, ତାକୁ ମୁଁ ଏବେ ପକେଇ। ଏବେ ଜିରା ଫୁଟିଗଲାଣି। ମୁଁ ଏବେ ଫାଳେ ପିଆଜ ରଖିଥିଲି, ତାକୁ ଏବେ ମୁଁ ପକେଇଦେଲି। ଟମାଟୋଟା ମୁଁ ଗୋଟା ରଖିଥିଲି, ତାକୁ ମୁଁ ଏଇଥିରେ ଏବେ ଟିକେ ଘାଣ୍ଟି ଘାଣ୍ଟି ଦେବି। ଏବେ ଇଏ ବି ଡାଲମା ବି ଫୁଟିଗଲାଣି। ମୁଁ ଏଥିରେ ଏବେ ଧନିଆ ପତ୍ର ପକେଇଦେଲି ଆଉ ଗ୍ୟାସଟା ଅଫ୍ କରିଦେଲି। ତ ମୋର ଡାଲମା ବି ପ୍ରସ୍ତୁତ ହେଇଗଲା। ଏଠି ମୁଁ ଆଉ ଗୋଟେ କରେଇରେ ତେଲ କିଛି ଦେଇଦେଇଛି। ଦେଖନ୍ତୁ, ଏତିକି ମୁଁ ତେଲ ଦେଇଛି, 1.5 କପ୍ ମାପରେ ମୁଁ ତେଲ ଦେଇଦେଇଛି ଏଇଠି ମୁଁ ରିଫାଇନ୍ ଅଏଲ୍। ତ ତେଲ ଏବେ ଗରମ ହେଇଗଲାଣି। ଏବେ ମୁଁ ପକୋଡ଼ା ତକ ଛାଣି ନେବି। ଆଳୁ ଆଉ ଫୁଲକୋବିର ଯେଉଁ ମୁଁ ଚିପ୍ସ କରିବି ବୋଲି କହୁଥିଲି, ତାକୁ ରଖିଥିଲି, ତାକୁ ମୁଁ ଏବେ ଛାଣି ନେବି। ଇଏ ସବୁ ରଖିଛି ଆଗରୁ କରିକି, ଆପଣ ତ ଦେଖିଛନ୍ତି। ତାକୁ ମୁଁ ଏବେ ଛାଣି ନେବି। ଇଏ ମୋର ରେଡ଼ି ହେଇଗଲା। ଆପଣ ଆକୁ ଆଳୁ ଆଉ ଫୁଲକୋବି ଚିପ୍ସ ବି କହିପାରନ୍ତି, ନହେଲେ ଆକୁ ପକୋଡ଼ା ବି କହିପାରନ୍ତି, ଯାହା ବି କହିପାରନ୍ତି। ଆଜି ହେଉଛି ଆମର ଲଞ୍ଚ। ଆଉ ଯାଉଛି ମୁଁ ପାମ୍ପଡ଼ ଛାଣିଦେବି। ଏତିକି ହେଉଛି ଆଜି ଆମର ଖାଇବା। ଇଏ ହେଉଛି ବ୍ରହ୍ମପୁରର ମସଲା ପାମ୍ପଡ଼। ଏଇଠି ଯେଉଁ ଆମର ପଲ୍ଲୀଶ୍ରୀ ମେଳା ପଡ଼ିଥିଲା ନା, ଆମେ ସେଇଠୁ ଆଣିଥିଲେ। ବହୁତ ଟେଷ୍ଟି। ଇଏ ମୋର ପାମ୍ପଡ଼ ଛଣା ବି ସରିଗଲା। ମୁଁ ଛାଣିଦେଲି ସବୁ ପାମ୍ପଡ଼। ଏବେ ଆମେ ଯାଉଛୁ ଲଞ୍ଚ କରିବୁ। ଇଏ ଦେଖନ୍ତୁ, ଆଜି ଆମର ଲଞ୍ଚ ଥାଳି: ଭାତ, ଡାଲମା ଆଉ ପାମ୍ପଡ଼ ଆଉ ଆଳୁ ଫୁଲକୋବି ଚିପ୍ସ।
ଆମେ ଲଞ୍ଚ କରିସାରିକି ଟିକେ ଶୋଇପଡ଼ିଥିଲୁ।
ତାପରେ ଉଠିକି ଏବେ ଯାଉଛୁ। ଏଇଟା ଶାଢ଼ୀଟା ଟେଲର ପାଖକୁ ଟିକେ ନେଇକି ମୁଁ ଯାଉଛି ଏବେ ବ୍ଲାଉଜ ସିଲେଇବା ପାଇଁ। ଆଉ ଆମ ସାଇଡ଼୍ରେ ଯେଉଁ ରହୁଛନ୍ତି ପଡ଼ୋଶୀ, ତାଙ୍କ ସହିତ ମୁଁ ଯାଉଛି। ତାଙ୍କ ପୁଅ ତନିଷା ଆଉ ମୁଁ ଯାଉଛୁ। ତ ଏମାନେ ହିଁ ଆଗରେ ସବୁ ଚାଲିଛନ୍ତି। ଆଉ ବ୍ଲାଉଜ ବି ସିଲେଇବା ପାଇଁ ଦେବୁ, ତାପରେ ଆମେ ଗୁପଚୁପ୍ ଟିକେ ଖାଇକି ବୁଲାବୁଲି କରିକି ଆସିବୁ ବୋଲି ଏବେ ଆମେ ବାହାରିକି ଯାଉଛୁ।
ତ ଫ୍ରେଣ୍ଡସ୍, ଆଜି ମୁଁ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଆଉ ତନିଷା ବି ଏବେ ପଢ଼ୁଛି, ମୁଁ ତାକୁ ଏବେ ପଢ଼େଇବି। ତାପରେ ରାତିରେ ମୁଁ ଡିନର୍ କରିବି ପୁଣି। ଆଉ ବ୍ଲଗ୍ ଆଉ ମୁଁ ବେଶୀ ଲମ୍ବା କରୁନି, ତ ଆପଣ ବି ଦେଖି ଦେଖି ବୋର୍ ହେଇଯିବେ। ତ ସେଇଥିପାଇଁ ମୁଁ ଆଜି ଏଇଠି ବ୍ଲଗ୍କୁ ଏଣ୍ଡ କରୁଛି। ଆଉ ଯଦି ଆପଣମାନଙ୍କୁ ମୋର ବ୍ଲଗ୍ ଭଲ ଲାଗେ, ଇଏ ଦେଖନ୍ତୁ କେମିତି କରୁଛି। ହଁ, ଆଉ ଆପଣମାନଙ୍କୁ ଯଦି ମୋର ବ୍ଲଗ୍ଟି ଭଲ ଲାଗୁଥିବ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ଭଲ ଭଲ କମେଣ୍ଟ ବି ଦେବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବି ଦବେଇ ଦିଅନ୍ତୁ। ତ ମୁଁ ଏଇଠି ରହୁଛି, ବାଏ।